बिल्कुल लेग साइड की दिशा में एक
ସନ୍ତୁଳା କରିବି। ଶାଗ।
बैट्समैन ने।
ଶୁଖୁଆ। Hi friends, welcome back to the channel. ଆଜି ବ୍ଲଗ୍ ଷ୍ଟାର୍ଟ ଟାଇମ୍ ହେଲାଣି 6:10। ଆଉ ଚାଲନ୍ତୁ ଯିବା। ଏବେ ସେ ଡ୍ୟୁଟି ସରିଲା, ନାଇଟ୍ ଡ୍ୟୁଟି ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଆଜି ଗାଡ଼ି କାଢ଼ିବାକୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଘରେ ଗଲେ ସବୁ ଜଣାପଡ଼ିବ। ଆଗେ ପ୍ରଥମେ ଯାଇକି ଖାଇ ପିଇ ଶୋଇକି ତାପରେ ଯାଇ ଯେଉଁ କଥା। ଆଖି ପାଖି ପଡ଼ିଲାଣି ମାନେ ହେଇଛି। ଏଇଠି ଥିବ ଗାଡ଼ିଟା। ଆପଣ ନାଇଟ୍ ଡ୍ୟୁଟି କରି କେତେ ଖୁସି ଅନୁଭବ କରୁଛନ୍ତି? ଆଉ ବାହାର କରିଦେ ନା। କାକର କେତେ ପଡ଼ିଛି ଦେଖିପାରୁଛି। ଡାଇରେକ୍ଟ ଯାଇକି ଘରେ କଥା ହଉଛି। ଆଉ ଏବେ ମୁଁ ଆସି ମାମୁଁ ଘରେ ପହଞ୍ଚି ସାରିଲିଣି। ଘରୁ ଖିଆପିଆ ସରିଯାଇଛି। ଏବେ ଟିକେ ମାମୁଁ ଘରୁ ଆଇଛି। ଆଇ ଦେଖିବା କ'ଣ କରୁଛି, ଚାଲନ୍ତୁ।
ଏଇ ବାଦାମ ଭାଜି।
ବାଦାମ ଭାଜୁ। ଗାଧୁଆ ପାଧୁଆ ରେଡ଼ି। ଆଉ ଗାଧୁଆ ପାଧୁଆ ହେଇକି ପୁରା ବାହାରି ସାରିଲିଣି। ମ୍ୟାଚ୍ ଅଛି, ଖେଳିବାକୁ ଯିବା। ମାମୁଁ ତ ପଖାଳ ଖାଇସାରିଲେଣି। ଆଉ ଗରମ ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ମାନେ ଶୁଖୁଆ ହେଉଛି ଆଜି। ଆଜି ରବିବାର ନା, ଆଜି ଶୁଖୁଆ ହେବ। ଶୁଖୁଆ ପୋଦିନା ଚାଲିଛି। ଖବର ହଉ ତ ଆମେ ଯିବା, ଡେରି ହେଇଗଲାଣି, ଖେଳିବାକୁ ଯିବା। ଆହୁରି ପୁରା ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ବ୍ୟାଟ୍ ଗୁଡ଼ା ଥିଲା ଏ ଘରେ। ଆଉ ଆସିକି ସେଠୁ ମୁଁ ଶୋଇନି।
2,000 years later.
ବାଦଲ, ବାଦଲ, ହେ ଚାଲନ୍ତୁ ଦେଖିବା ଧନିଆ କୋଉଠି ଅଛି।
ଟସ୍ କାର୍ଯ୍ୟକ୍ରମ ସରିଛି ଏବଂ ମୁକୁନ୍ଦ ବିର୍ଲା।
ଏখানে আছে।
ମୁକୁପାଳ ଏକାଦଶ ଟସରେ ବିଜୟୀ ଫିଲ୍ଡିଂ ପାଇଁ
ए धनिया भाई, तुम लाए हो इतना अच्छा।
ଏବଂ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି राजीव सिटपटु राजीव। दोनों ओपनिंग बल्लेबाज और मैदान में उतर चुके हैं और पहला ओवर लेकर आए हैं।
ଯାଉନୁ, ଶୁଭୁନି, ଜଣା ପଡୁନି।
बॉलर्स चिंटू आए हैं। पहला ओवर खुद का टीम की ओर से भी पहला ओवर लेकर सामने है
ମୋ ବ୍ୟାଟଟା ଶିବା ନେଇଛି, ଆଣିକି ଦଉନି।
लेफ्ट हैंड बैट्समैन जो कि अनुभवी खिलाड़ी, एक्सपीरियंस बल्लेबाज मुकुंद बिरला की ओर से
ମାସେ ଦେଢ ମାସ ହେଲାଣି।
ଆବେ ଏଠି ତ ଗାବି ଦେବେ ସବୁ।
पहला ओवर की पहला गेंद बैट्समैन प्रस्तुत।
ହେଇ ଚାଲ।
ओवर पिच गेंद और उसको लेग साइड की दिशा में खेला 4 रन के लिए। बल्ले से निकला हुआ पहला चौका के जरिए से एक्स्ट्रा रन के साथ टीम का स्कोर 5 रन की ओर से ये सफलता।
ହେଇ ସରିଲା, ଆଉଟ୍।
लीजिए, बिल्कुल भरपूर फायदा लेते हुए ओवर पिच गेंद पर 4 रन के लिए बाउंड्री लाइन के बाहर इस चौके के साथ टीम का स्कोर 9। लेग स्टंप के ऊपर गेंद और उसको लेग साइड की दिशा में एक रन लेने में कामयाब बिल्कुल।
ଏ ଛୁଆ ଗୁଡ଼ା ଘର କୋଉଠି? ମୁଁ ଆଗ ସବୁ ଫାଷ୍ଟ ଦେଖୁଛି। ଏବେ ଆଙ୍କ ଘର ସବୁ କୋଉଠି?
ମୁଁ ତ ଚିହ୍ନିନି ତତେ।
ନିଜର କ୍ରୀଡ଼ା କୌଶଳ ଦେଖାଇବା ଲାଗି
ପ୍ରଥମ ବଲ୍।
ପ୍ରସ୍ତୁତ ହୋଇସାରିଲେଣି। ଅପରପକ୍ଷରେ ଅଳଙ୍ଗର ଦୁଇ सलामी बल्लेबाज ବା ओपनिंग अनुभवी बैट्समैन स्ट्राइक एंड पे। बैट्समैन का नाम जानेंगे। पहला बॉल
ନା ନା, ଡେଇଁ ପଡ଼ିବୁ ସଫଲ ମୁଁ ଦେବି।
लेफ्ट की ओर से पहला बॉल पहला गेंद हल्के हाथ में खेला बचा एक रन लेने में कामयाब। इस बार इस एक रन के जरिए से टीम का खाता खोला और खुद का भी।
କିଛି ଥ୍ରୋ ଦରକାର ନାହିଁ।
आगे आकर खेलने की कोशिश बाहर के हाथ में, एक रन पे संतुष्ट इसका ओवर की। बिल्कुल फुल बॉल जो कि डब्लू, बिल्कुल फुल बॉल था और उसको ड्राइव भी किया था, लेकिन वहां पर फील्डर डब्लू एस मोहम्मद इस बार खुद का एक परिचय क्या है और इस बार शायद खेलने में कामयाब, लेकिन वहां पर फील्डर मौजूद, एक रन पे संतुष्ट होना पड़ा।
ବାह, ବଢ଼ିଆ।
जो बैटिंग लाइन पे है सौम्य, वो भी एक बेहतरीन बल्लेबाज 11-11 1 पर खेल चुका है।
ଏ ଦେଖ, ଦେଖ, ଏମିତି କରନ୍ତି, ଦେଖ, ଏମିତି କରିବୁ, ଲେବୁଲରେ ପୁରା କରିବୁ।
ମୁଁ ଖେଳ ଦେଖିବି, ମୁଁ ଖାଲି ଏମିତି ହଇନି, ମୁଁ ଏମିତି ଭିଡ଼ିଓ ହେଇଥା, ମୁଁ ଖେଳ ଦେଖି।
ये फिर से फुल टॉस गेंद, लेकिन इस बार कामयाब 4 रन के साथ।
ସଟ୍ ସଟ୍। ବାସ୍, ପୁରା ଜିତିଗଲା। ଦେଖିପାରୁଥିବେ, ଏଇଟା ସେକେଣ୍ଡ କ୍ୱାର୍ଟର ମ୍ୟାଚ୍ ଚାଲିଲା।
ବାଉଣ୍ଡ୍ରି ନେଇଛୁ।
ଲିଗ୍ ମ୍ୟାଚ୍ ଯେତିକି ଆମେ ରହିଛୁ, ଖେଳ ହେଇନି, ହବ ଆଉ ଅଳ୍ପ ସମୟ ଭିତରେ।
ପିସିସିର କ୍ୟାପ୍ଟେନ ନେଳିପୁରା କ୍ୟାପ୍ଟେନକୁ,
ଆଉ ଉଫ୍, ଭୋକ ଜୋର କଲା। ଟାଇମ୍ ହେଲାଣି 2ଟା।
ନେଳିପୁରା କ୍ୟାପ୍ଟେନକୁ ଅନୁରୋଧ, ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ, ଟସର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଖାଇନି, ଘରକୁ ଗଲେ ଖିଆ ପିଆ ହବ। ଆଉ ଏଠି ସରିଲେ ସିନା ଯିବୁ, ଏଠି ତ ସରୁନି। ଦେଖିବା କେତେବେଳେ ଚାଲ।
ଏଥିମଧ୍ୟରେ।
ଏବେ ଆସିଗଲୁ ସେଠୁ ମ୍ୟାଚ୍ କତିରୁ। ଆଉ ମ୍ୟାଚ୍ରେ କ'ଣ ହେଲା ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଲିଗ୍ ମ୍ୟାଚ୍ଟା ଜିତିଗଲୁ, କ୍ୱାର୍ଟର ମ୍ୟାଚ୍ଟା ହାରିଗଲୁ। କାରଣ କି ସେଠି ଅମ୍ପାୟାର ସପୋର୍ଟ ପ୍ରବଳ ରହିଲା। ଆପଣ ଭିଡ଼ିଓରେ ବି ଦେଖିପାରିବେ, କିଛିଟା କ୍ଲିପ୍ ନିଆହେଇଛି। ଅମ୍ପାୟାର ସପୋର୍ଟ ପ୍ରବଳରୁ ପ୍ରବଳ ରହିଲା, ମାନେ ପୁରା ତାଙ୍କ ମାନେ ନିଜ ହୋମ୍ ଟିମ୍ ଥିଲା ବୋଲି 2ଟା ହୋମ୍ ଟିମ୍ ନେଇକି ସେ ଫାଇନାଲକୁ ଯାଉଛନ୍ତି। ଆଉ ଜାଣିପାରୁଥିବେ କେତେ ରେଟ୍ରେ, କେଉଁ ରେଟ୍ରେ ଘୁଙ୍ଗୁଳା ହେଉଛି। ଆଉ ଛାଡ଼ନ୍ତୁ, ଆମେ ତ ଯାହା ଆମ ବେଷ୍ଟ ଦେବାକୁ ଚାହିଁଲୁ, ଆମେ ଦେଲୁ। ସେଠୁ ଆସିଲୁ, ଏବେ ଆଇଲି। ଆଉ ମୁଁ ତ କିଛି ଖାଇନଥିଲି, ଯାଉଛି ଖାଇବି। ଦେଖିବା ଖାଇବାରେ କ'ଣ ହେଇଛି। ଆଉ ଶୁଖୁଆ ତ ସେତେବେଳେ ହେଉଥିଲା, ଆଉ ଦେଖିବା ଆଉ କ'ଣ ହେଇଛି, ଖାଇଦେବା। ଚାଲନ୍ତୁ, ଖାଇକି ତ ରାତିକି ବାହାରିବା। ଆଉ ଭାତ ଡାଲିଟା ଏଠି, ଶୁଖୁଆ ଡାଲି ଆମେ ତ ଖାଇବା, କାହିଁକିନା ଆଉ ଟମାଟୋ ବାଇଗଣ ଅଛି ଭଜା, ମୁଁ ଖାଇଲି, ଇଚ୍ଛା ହେଉନି। ଆମେ ଜଲ୍ଦି ଖାଇକି ଭିଡ଼ିଓଟା ଏଡ଼ିଟିଂ କରିବାର ଅଛି, ତାକୁ ଫେର ଏଡ଼ିଟିଂ କରି ଟିକେ ଶୋଇବାର ଅଛି, ନିଦ ଭାରି ଗଲାଣି। ରାତି ପାଇଁ କଟାକଟି ଚାଲିଲା ଆଉ ଭଜା ଭଜା କ'ଣ
ସନ୍ତୁଳା କରିବି।
ମୁଁ ଭଜା ଭାତ ଦଉନୁ।
ନା, ସନ୍ତୁଳା କଲେ ରୁଟିରେ ଖାଇବାକୁ ସହଜ। କାଲି ଭଜା ନେଇଥିଲୁ, ଆଜି ଟିକେ ସନ୍ତୁଳା କରିଦିଏ।
ଗ୍ରୀନ୍ ମଟର ପଡ଼ିବ ଏଟା, ବିମି, କଦଳୀ, କୋବି, ଗାଜର, ଏଠି କ୍ୟାପ୍ସିକମ୍ ସବୁ ପଡ଼ିକି ସନ୍ତୁଳା ହବ। ଚାଲନ୍ତୁ, ଏବେ ଏଡ଼ିଟିଂଟା ସାରିବା, ଆଉ ବେଶୀ ଡେରି କରିବାନି, କରିବା ଚାଲନ୍ତୁ। ମୁଁ ବାହାରି ସାରିଲିଣି। ତାପରେ ଆଜି ବି ନାଇଟ୍ ଡ୍ୟୁଟି ଅଛି। ଆଉ ଚାଲନ୍ତୁ ଯିବା, ଆଉ ଯାଇକି ସେଠି ପହଞ୍ଚିକି ତ ମୁଁ ଡ୍ୟୁଟି ଆରମ୍ଭ ହେବ। ଆଉ ତା ପୂର୍ବରୁ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଆଉ ଭିଡ଼ିଓ କିଛି ବଢ଼ିଆନି। ଆଉ ଚାଲ, ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେଉଛି ମଜାଦାର ମସ୍ତି ଭିଡ଼ିଓରେ। ସେ ଭଲ ଥାନ୍ତୁ, ଖୁସି ଥାନ୍ତୁ। Bye bye, take.